ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ବ୍ଲଗ୍କୁ। ଆଜି ଯେହେତୁ ଦୀପାବଳି ଅଛି, ତ ଆଜି ଦୀପାବଳି ସ୍ପେଶାଲ୍ ଆଜି ଦେଖିବା। ତ ଆଜି ଆମେ ଦୀପାବଳି ସ୍ପେଶାଲରେ ସକାଳୁ ତ ଆଜି ବହୁତ କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏବେ କିନ୍ତୁ ବନେଇଛି ଟିକେ ଟାଇମ୍ ବାହାର କରି। ତ ଏଠି ମୁଁ ଦେଖନ୍ତୁ, ଆମର ପ୍ରଥମେ ଆରମ୍ଭ ହେଇଛି ପିଠାରୁ। ଆମର ଏଠି ଦୁଇଟା ଚୁଲି ଲାଗିଛି। ତ ଗୋଟାକରେ ମୋ ଦେଇ ତାର ବସିକି ତାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାର ଆଇଟମ୍ ବନେଇ ଚାଲିଛି, ଆଉ ଆମେ ଏପଟେ ଗୋଟେ ପିଠା ଗଢ଼ା ଚାଲିଛି ଆମର। ପିଠା ଆମର ସିଝା ମଣ୍ଡା ପିଠା ଏଠି ବନୁଛି, ଆଉ ଛୋଟ ଚୁଲିରେ ମୋ ଦେଇ ତାର କ୍ଷୀରି ବନେଇ ଚାଲିଛି। ଏଠି ତାର ସିଏ ତାର କ୍ଷୀରି ଘାଣ୍ଟିବାରେ ବ୍ୟସ୍ତ, ମୋ ବୋଉ ତାର ଯୋଗାଡ଼ ଯୋଗଡ଼ି କରିବାରେ ବ୍ୟସ୍ତ, ଆଉ ମୁଁ ମୋର ପିଠା ଗଢ଼ିବାରେ ବ୍ୟସ୍ତ। ଏଠି ଆମର ପିଠା ସିଝା ଚାଲିଛି, ଆଉ କିଛି ପିଠା ସିଝିବା ପାଇଁ ବି ରଖାହେଇଛି, କିଛି ପିଠା କଢ଼ା ହେଇଯାଇଛି। ଆଉ ଏଠି ମୋ ଦେଇ ତାର କ୍ଷୀରି ଘାଣ୍ଟିବାରେ ବ୍ୟସ୍ତ, କାହିଁକିନା କ୍ଷୀରିଟା ଯେହେତୁ ସମୟ ଲାଗିବ, ସେଥିପାଇଁ ସେ ତାର କ୍ଷୀରିରେ ତାର ଲାଗି ପଡ଼ିଛି। ପ୍ରଥମେ କ୍ଷୀରି ବସେଇ ଦେଇଛି। ଆଉ ଏଠି ମୁଁ ଆସିଗଲି ଏବେ ପିଠା କାଢ଼ିବା ପାଇଁ, ଯେହେତୁ ପିଠାଟା ସିଝିଗଲାଣି। ତ ଏଠି କିଛି ପିଲା କମେଣ୍ଟ ବି କରିବେ କି କିଛି କାମ କରୁନି, ସେଥିପାଇଁ ତାଙ୍କୁ ଏଇନା ମୁଁ ଦେଖାଉଛି। ଗରମ ଅଛି ପିଠାଟା, ତ ଆପଣମାନେ ବି ଯେବେ ବି କାଢ଼ିବେ ଟିକେ ସତର୍କତାର ସହିତ କାଢ଼ିବେ, କାହିଁକିନା ବାମ୍ଫ ହାତରେ ଲାଗିଯିବାର ସମ୍ଭାବନା ବହୁତ ଏଥିରେ। ତ ସେଥିପାଇଁ ଟିକେ ଆସ୍ତେ କାଢ଼ିବାକୁ ପଡ଼ିବ। ଆଉ ମୁଁ ଏଠି ସବୁତିକ ପିଠା କାଢ଼ିଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି, କାଳେ ଡେକ୍ଚିଟା ଲାଗିଯିବ ତଳୁ ବୋଲି। ତ ପୁଣି ଯେଉଁ ପିଠା ତକ ଆମେ ଗଢ଼ିକିନା ରଖିଥିଲୁ, ସେଇଟା ଏବେ ପୁଣି ଡେକ୍ଚିରେ ଦେଇକିନା ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଏପଟେ ଆମେ ପୁଣି ପିଠା ଗଢ଼ିବାରେ ଲାଗି ପଡ଼ିଛୁ। ଆଉ ଏଠି ଆମେ ଚିନି ବଦଳରେ ଗୁଡ଼ରେ ନଡ଼ିଆ ପୁରଟା ନେଇଛୁ। ଆଉ ଏଠି ପୁଣି ଦେଖନ୍ତୁ, ଏଠି ଚାଉଳ ଆମର ଶୁଖା ହେଇଯାଇଛି ସ୍ପେଶାଲ୍ ଆଇଟମ୍ ହେବା ପାଇଁ। ଆଉ ଏଠି ମୋ ଦେଇ ତାର ଲାଷ୍ଟରେ ମିଲ୍କ ମେଡ଼୍ ଦେଇ କ୍ଷୀରି କାମ ଶେଷ କରିଦେଇଛି। କ୍ଷୀରିଟା ଆମର ବନିଗଲା। ଏବେ ଗୋଟେ କାମ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆଉ ଗୋଟେ ଆଇଟମ୍ ବନେଇବୁ। ଏଇଟା ଦେଖନ୍ତୁ କଖାରୁ, ଆଉ କଖାରୁଟା କ'ଣ ହେବ ସେଇଟା ତ ଆପଣମାନେ ଆଗକୁ ଦେଖିବେ। ଏବେ କିନ୍ତୁ ଏଠି ଆମର ଖେଚେଡ଼ି ପାଇଁ ସବୁ ଜିନିଷ ଥୁଆ ହେଇଯାଇଛି। ଆଉ ଏଇଟା କ୍ଷୀରି ଆଉ ଖେଚେଡ଼ିଟା ଆମର ଆଜି ମାଣ ଧାନ ଯେଉଁ ଥାଏ, ସେଇଥିରେ ହିଁ ଆମର ଆଜି ଏଇ ଜିନିଷ ସବୁ ହେଉଛି। ମାଣ ଧାନଟାକୁ ଆମେ ଆଜି ସମସ୍ତେ ଯେହେତୁ ଆମ ଘର ଲୋକ ଅଛନ୍ତି, ତ ଆମେ ସେଥିପାଇଁ ମାଣ ଧାନଟାକୁ ଆଜି ମାଣ ଚାଉଳରେ କ୍ଷୀରି ଆଉ ଖେଚେଡ଼ି ହେଉଛି ଆମର। ଦେଖନ୍ତୁ, ଆମର ଖେଚେଡ଼ି ପାଇଁ ଅଲରେଡ଼ି ବସିଯାଇଛି ଖେଚେଡ଼ି କାମ। ଖେଚେଡ଼ିଟା ସିଝିବା ପାଇଁ ଛାଡ଼ି ଦେଇଛୁ। ଆଉ ଏଠି ଆମର ଯନ୍ତଣୀ ବି ସରିଗଲାଣି। ସବୁତିକ ପିଠା ଆମେ ଗଢ଼ି ଦେଇଛୁ, ଯେତେ ଯନ୍ତଣୀ ଥିଲା ସବୁତକ ପିଠା ଗଢ଼ି ଦେଇଛୁ। ଆଉ ଏଠି ଖେଚେଡ଼ି ବି ଆମର ରେଡ଼ି। ଖେଚେଡ଼ି ପ୍ରାୟ ଅଳ୍ପ ଟିକେ ଆଉ ଲାଗିବ ବୋଧେ, ସରିଗଲାଣି, ଖେଚେଡ଼ି କାମ ସରିଯାଇଛି। ଆଉ ଏଠି ଆମର ଆସିଯାଇଛି ଏବେ ସ୍ପେଶାଲ ପଲଉ। ପଲଉଟା କିନ୍ତୁ ଆମେ ଘରେ ବନେଇନୁ, ଏଇଟା ଆମ ଘର ପାଖରେ ଜଣେ ଦେଇ ଦେଇଛନ୍ତି। ଦେଖନ୍ତୁ, ପଲଉ ଆଉ କୋବି।
ଭିଡ଼ିଓରେ ପକେଇଦବୁ ନା।
ତ ୟାର ବାସ୍ନା ଶୁଣି ଆମର ଆସିଗଲେ ଆମ କୁକୁର, ମାନେ ସରି, ମୋ ସାନ ଭାଇ ସିଏ, ତାକୁ ଟିକେ ମୁଁ ସ୍ନେହରେ କୁକୁର ବୋଲି ଡାକେ।
କୋବି ଚିଲି କୋବି ସବୁ ଏତେ କାମ କରିଥିଲି।
ତ ଏଠି ତା ପାଇଁ ବଢ଼ା ହେଇଗଲା ଖାଇବା। ପିଲାଟା ଦେଖନ୍ତୁ, ଖାଇଲା ବେଳେ ବି ସେ ତାର ଫୋନ୍ ଛାଡ଼ିବାରେ ନାହିଁ। ଏବେ ମୁଁ ଚାଲିଲି ସୋହନକୁ ଖୋଜିବା ପାଇଁ। ସକାଳୁ ସେ ତାର ଆସିବା ପରଠୁ ତାର ସାଇକେଲରେ ବୁଲିବାରେ ବ୍ୟସ୍ତ, ଯେହେତୁ ସାଇକେଲଟା ସେ ମାମୁଁ ଘରେ ଛାଡ଼ିକିନା ଯାଉଛି। ତ ଯେତେବେଳେ ବି ଆସୁଛି, ସେ ତାର ଆଗ ସାଇକେଲଟା ଧରିକିରି ଏପଟରୁ ସେପଟ ଯାଇ ବୁଲିବାରେ ବ୍ୟସ୍ତ, ଆଉ ଆମେ ତାକୁ ଖୋଜିବାରେ ବି ବ୍ୟସ୍ତ। ଏବେ ଆସିଲେ ସାର୍ ଘରକୁ। ଆଉ ଏପଟେ ପୁଣି ଆମର ଖେଚେଡ଼ି ସରିଗଲା। ଆଉ ଖେଚେଡ଼ି ସରିଗଲା ପରେ ପୁଣି ଆରମ୍ଭ ହେଇଗଲା ପ୍ରସ୍ତୁତି ପନିରର। ଆଉ ପନିର ପାଇଁ ମୋ ଦେଇ ତାର ଆଳୁ ଭାଜି ଦେଇଛି, ପନିର ବି ଛାଣିକି ରଖିଦେଇଛି। ଆଉ ଏବେ ମସଲା କଷିବାରେ ବ୍ୟସ୍ତ। ପିଲାଟା ଆଜି ସକାଳୁ ବହୁତ କାମ କରିସାରିଲାଣି, ଯେହେତୁ ଘରର ବଡ଼ ଝିଅ। ଆଉ ସିଏ ଆସିଲେ ଏମିତି ବଡ଼ ବଡ଼ କାମ କରିବାକୁ ବସି ପଡ଼େ। ଏଠି ଆମର କଖାରୁ ସିଝା ହେଇଯାଇଛି। ଆଉ କଖାରୁ ସିଝାରେ କ'ଣ ହେବ ସେଇଟା ଆପଣମାନେ ଆଗକୁ ଦେଖିବେ। ଏଠି କିନ୍ତୁ ଆମେ ଯେଉଁ ସବୁ ଆଇଟମ୍ ବନେଇ ସାରିଛୁ, ତାକୁ ସବୁ ଆଣି ଖଞ୍ଜି ଦେଇଛୁ। ଏଠି ଦେଖନ୍ତୁ, ଆସିଗଲା ଆମର ମିଠା, ସ୍ପେଶାଲ ମିଠା ଦୀପାବଳିର। ଏଇଟା ମୋତେ ମିଳିନି, ମୋ ଭାଇଙ୍କୁ ମିଳିଛି। ଆଉ ସିଏ ଆଜି ଯେହେତୁ ଘରକୁ ଆସିଛନ୍ତି, ଆଣିକିନା ଆସିଛନ୍ତି। ଏଠି ମୋ ଭାଇଙ୍କ ପାଇଁ ଖାଇବାକୁ ବଢ଼ା ହେଇଛି ଶାଗ ପୋଟଳ କରି ଆଉ ଭାତ, କୋବି, ଡାଲି। ତ ଏଠି ବଢ଼ା ହେଇଯାଇଛି, ଆଉ ସାଇଡ଼ରେ ଲେମ୍ବୁ ଲଙ୍କା ଟିକେ ବି ଦିଆ ହେଇଯାଇଥିଲା। ଏବେ ସାର୍ ଆମର ତାଙ୍କର ଖାଇବାକୁ ବସି ପଡ଼ିଲେ।
ତ ଏଠି ମୁଁ ଆସିଥିଲି ଚେକ୍ କରିବା ପାଇଁ ପନିରଟା ଆମର ହେଲାଣି କି ନାହିଁ। ଆଉ ପନିରଟା ସିଝିବା ପାଇଁ ଛଡ଼ା ହେଇଯାଇଥିଲା। ତାରି ଭିତରେ ମୁଁ କରିଦେଇଥିଲି ଚୁନା ପ୍ରସ୍ତୁତି। ଯେଉଁ ଚୁନାଟା ଆମର ଚାଉଳଟା ଶୁଖା ହେଇଥିଲା, ମୁଁ ତାକୁ ଚୁନା ବନେଇ ଦେଇଥିଲି। ଆଉ ଏବେ ମୋ ବୋଉ କଖାରୁ ଯେଉଁ ସିଝେଇଥିଲା, ତାକୁ ଘାଣ୍ଟିକି ତାକୁ ପୁରା ତାର ଫାଇନ୍ ପେଷ୍ଟ ବନେଇ ଦେଇଛି, ଯେଉଁଥିପାଇଁ କି ଯେଉଁଥିରେ ଏବେ ଢଳା ହେବ ଚୁନା। ସେଥିରେ ଗୁଡ଼ ଆଉ ଚିନି ମଧ୍ୟ ଦିଆହେଇଛି, ନଡ଼ିଆ ଦିଆହେଇଛି, ଜୁଆଣି ଦିଆହେଇଛି। ଆଉ ତାର ଯେଉଁ ଗୁଡ଼ ଆଉ ଚିନି ଭଲରେ ମେଲ୍ଟ ହେଇଗଲା ପରେ ସେଥିରେ ଏବେ ଚାଉଳର ଚୁନା ଦିଆହେଲା। ଆଉ ଚୁନାଟା ଏବେ ଜନ୍ତା ହେବ, ଯନ୍ତଣୀ ବନା ହେବ। ଏମିତିକା ବଡ଼ ବଡ଼ କାମ ପାଇଁ ନିହାତି ଗୋଟେ ବଡ଼ ଲୋକ ହିଁ ଦରକାର। ଆମେ ଏସବୁ କରିପାରିବୁନୁ, ଯେହେତୁ ମୋ ବୋଉ ତାର ଜନ୍ତା ଜନ୍ତି କାମ ସେ ତାର କରିଦିଏ। ଆଉ ଆମର ଆଜି ବନା ହେଉଛି ସ୍ପେଶାଲ କଖାରୁ ପୋଡ଼ ପିଠା। ଦେଖନ୍ତୁ, ଏବେ ଯନ୍ତଣୀଟା ପୁରା ହେଇଗଲା। ଆଉ ଜନ୍ତି ଦେଲା ପରେ ତାକୁ ତଳକୁ କଢ଼ା ହେଇଗଲା। ଆଉ ଏବେ ଗୋଟେ କଡ଼େଇରେ କଦଳୀ ପତ୍ର ଖଞ୍ଜା ତଳେ ଖଞ୍ଜି ଦିଆଗଲା ପ୍ରଥମେ। ଆଉ ଖଞ୍ଜି ଦେଇକିନା ତା ଉପରେ ଯେଉଁ ଯନ୍ତଣୀଟା ଆମର ଅଛି, ସେଇଟା ଯନ୍ତଣୀଟା ସବୁ ସେଇଥିରେ ଢଳା ହେଇଗଲା। ତାରି ଭିତରେ ଆମ ଘର ପାଖର କିଛି ପିଲା ପଳେଇ ଆସିଲେ।
ଆଉ ବର୍ତ୍ତମାନ ଆମେ ଆଇଛୁ କଣ ରୋଷେଇ ଫୋଷେଇ କରିକି ଦେଖା ଆମେ ଖାଇବୁ, ଖାଇକି ଯିବୁ।
ଆଉ ଟିକେ କମେଡ଼ି ବି ଆରମ୍ଭ ହେଇଗଲା।
ଆଉ କେଇ ଦିନ ଆମେ ରହି ବୁଲିବୁ, ବୁଲିକି ଆମେ ବର୍ତ୍ତମାନ ପଳେଇବୁ।
କାଇଁ ରହୁନ ଏଇଠି?
ଛୁଇଁଟା ପାଇଲି, ଏଇଠି ଗଛ ହେଇଛି, ଏଇଠି ଛୁଇଁ ଗଛ ମୁଁ ଖାଉଛି, ବଢ଼ିଆ ଟେଷ୍ଟ ଅଛି। କଣ ହେଲା?
ସୋହନ ଆସି ଆମର ପହଞ୍ଚିଗଲା ଫୋନ୍ ନେବ ବୋଲି।
କଣ ଦେବେ?
ସିଏ ତାର ଫୋନରେ ତାର ଚଲେଇଛି। ଆସିଲା ମାନେ ତା ମାମା ଯେହେତୁ ତାକୁ ଫୋନ୍ ଦଉନି, ଆସିଲା ମାନେ ସେ ମୋ ଫୋନ୍ଟାକୁ ହିଁ ଟାର୍ଗେଟରେ ରଖୁଛି ଆଉ ସବୁବେଳେ ମୋ ଫୋନ୍ଟାକୁ ହିଁ ନେଇଯାଉଛି। ଆଉ ଏଠି ଆମର ପିଠା ସବୁ ଯାକ ଯେତକ ଯନ୍ତଣୀ ଥିଲା ସବୁ ଢଳା ହେଇଗଲା। ଆଉ ଉପରେ ଦେଖନ୍ତୁ କଦଳୀ ପତ୍ର ଦିଆ ହେଇଗଲା, ଆଉ ତା ଉପରେ ଘଷି ନିଆଁ ଦେଇ ବାସ୍ ପୋଡ଼ିବା ପାଇଁ ଛଡ଼ା ହେଇଗଲା। ଇଏ ଟୋଟାଲ ପୁରା ରାତି ରହିବ ଆଉ ସକାଳୁ ହିଁ ଜଣାପଡ଼ିବ ପିଠାଟା କେଉଁ ଭଳିଆ ହେଇଛି। ଏବେ ଆମର ୟା କାମ ସରିଗଲା। ଏବେ ଆମେ ଚାଲିଲୁ ଦୀପ ଜାଳିବା ପାଇଁ। ଆଉ ଦୀପ ଆମର ପ୍ରଥମେ ଜଳା ହେଇଥିଲା ଠାକୁର ଘରେ, ଆଉ ଗୋଟେ ହେଉଛି ଆମ ମୋ ମାଆର ଅସ୍ଥି ପାଖରେ। ଆଉ ଏଠି ଆମର ଦୀପ ସଜାଡ଼ିବା ପାଇଁ ବସି ପଡ଼ିଲେ ମୋ ଦେଇର ଆଉ ଆମ ପିଙ୍କୁର। ସେ ତାଙ୍କର ଯେତେ ଘରେ ଆମର ଯେତେ ସବୁ ଦୀପ ଥିଲା ସବୁ ଆଣି ସେ ତାଙ୍କର ଲଗେଇବାରେ ବ୍ୟସ୍ତ। ଆଉ ଦେଖନ୍ତୁ, କିଛି ଦୀପ ଆମର ବି ଆରମ୍ଭ ହେଇଗଲାଣି, ଲଗା ହେଇଗଲାଣି, ଆଉ କିଛି ଲାଗୁଛି। ଦୀପାବଳିରେ ଆମର କେବଳ ଦୀପ ହିଁ ଜଳା ହୁଏ। ଆଉ ଘର ସାରା ଯେଉଁଠି ବି ଆପଣ ଦେଖିବେ ଆଜି ଆମର କେବଳ ଦୀପ ହିଁ ପାଇବେ। ଦେଖନ୍ତୁ, ଏବେ ଚାରିଆଡ଼େ ଟୋଟାଲ ଦୀପ ଲାଗିଗଲା। ଏଇଠି ଦେଖନ୍ତୁ ଆମ ପୁରା ଘରଟା କେମିତି ଦେଖାଯାଉଛି।
ଲାଇଟ୍ ନ ଲଗେଇଲେ ଭଲ ଲାଗୁଛି।
ଯେହେତୁ ଦୀପାବଳି, ତ ଆମେ କେବଳ ଦୀପରେ ହିଁ ଦୀପାବଳି ବନେଇବା ଦରକାର।
ଆମ ଘର।
ତ ଏଠି ସୋହନ ପୁରା ୱେଟ୍ କରିଛି କେତେବେଳେ ତା ବାବା ଆସିବେ ଆଉ ଆମେ ସମସ୍ତେ ମିଶିକିନା ଦୀପ ଜାଳିବୁ। ଏଠି ଆମର ସ୍କାଏ ଲ୍ୟାମ୍ପ ଲଗା ହେଇଗଲା, ଆମ ସାନ ଟୋକା ଲଗେଇବାରେ ବ୍ୟସ୍ତ। ଏବେ ଦେଖନ୍ତୁ ସେଇଟା ଆକାଶକୁ ଯାଉଛି କି ନାହିଁ। ଥରେ, ଦୁଇଥର, ତିନି ଥର ପରେ ଫାଇନାଲି ଆମର ଏବେ ଆକାଶକୁ ଦୀପଟା ଯିବ। ଆଉ ଫାଇନାଲି ଦୀପଟା ମଧ୍ୟ ଗଲା। ଏବେ ଏତେ ଦୂରକୁ ଗଲା କି ପୁରା ଆକାଶରେ ଯାଇ ପୁରା ଦୀପଟେ ପରିକା ହିଁ ଦେଖାଯିବ। ଦେଖନ୍ତୁ।
ସେ ହଁ, ସେ ଛାତ ଉପରେ।
କାଇଁ କରିବ?
ତାକୁ ଦେଖୁନ, ପବନ ଡର ହଉଛି।
ଏବେ ଆମେ ସମସ୍ତେ ମିଶିକି ବାଣ ଫୁଟେଇଥିଲୁ। ଆଉ ମୋ ଭାଇ ତାଙ୍କର ପ୍ରଥମେ ବାଣ ତାଙ୍କର ଆରମ୍ଭ କରିଦେଇଥିଲେ ଫୁଟେଇବା ପାଇଁ।
ଫୁଟିଛି ଆଉ।
ଏପଟେ ଆମର ଦୀପ ତାର ଜଳିବାରେ ବ୍ୟସ୍ତ, ଜଳି ଚାଲିଛି, ଜଳି ଚାଲିଛି। ଆଉ ଏଇଠି ଦେଖନ୍ତୁ, ଆମେ ଗୋଟେ ରଙ୍ଗୋଲି ପକେଇଛୁ, ଛୋଟ ରଙ୍ଗୋଲିଟେ। କେବଳ ଯେହେତୁ ଦୀପାବଳିରେ ରଙ୍ଗୋଲି ପକାଯାଏ, ତ ସେଥିପାଇଁ ଆମେ ପକେଇଛୁ। ଆମକୁ ଏତେ ବି ଭଲ ପକେଇ ଆସେନି, କିନ୍ତୁ ଜଷ୍ଟ ଗୋଟେ ଛୋଟ ରଙ୍ଗୋଲିଟେ ଆମେ ପକେଇଛୁ। ଆଉ ଏଇଠି ଦୀପ ତାର ଜଳା ଚାଲିଛି। ଯେହେତୁ ସୋନ ଗୋଟେ ଛୋଟ ପିଲା ଆଉ ସେ ଏତେ ବଡ଼ ବଡ଼ ବାଣ ଫୁଟେଇ ପାରିବନି, ସେଥିପାଇଁ ତାକୁ ଛୋଟ ଛୋଟ ଝୁରଝୁରିଆ ବାଣ ଦିଆହେଇଯାଇଛି।
ତ ସିଏ ତାର ତାକୁ ଧରିକି ସେ ତାର ବୁଲୁଛି, ଆଉ ମୋ ବୋଉ ଟିକେ ପାଟି କରୁଛି, ଯେହେତୁ ଛୋଟ ପିଲାଟା ବାଣ ଫୁଟଉଛି ବୋଲି। ଆଉ ଏଠି ମୋ ଭାଇ ତାଙ୍କର ବାଣ ପୁଣି ଲଗେଇବାରେ ବ୍ୟସ୍ତ। ଆଉ ଏଇଠି ସେ ତାଙ୍କର ଚକ୍ରି ବାଣ ଫୁଟେଇ ଲଗେଇଦେଲେ।
ଆସୁ ଗାଡ଼ି ରହିବନି।
ଏଠି ମୋ ଦେଇ ବି ତାର ଲାଗି ପଡ଼ିଲା ବାଣ ଫୁଟେଇବାରେ। ଯେହେତୁ ସମସ୍ତେ ଫୁଟଉଛନ୍ତି, ସିଏ ବି ତାର ଲାଗି ପଡ଼ିଲା। ଆଉ ସିଏ ତାଙ୍କର ମା ପୁଅ ତାଙ୍କର ଛୋଟ ଛୋଟ ବାଣ ଧରିକି ତାଙ୍କର ବାଣ ଫୁଟେଇବାରେ ସମସ୍ତେ ଲାଗି ପଡ଼ିଲେ। ମୋତେ କେହି ବି ଡାକି ନାହାନ୍ତି। ଏଇଠି ଦେଖନ୍ତୁ, ଆମ ଘର ଆଗରେ ବି କେମିତି ବାଣ ଫୁଟା ହେଇଯାଉଛି। ସୋନ ତାର କେତେ ବାଣ ରଖିଛି, ସେ ତାର ଚଲେଇଛି, ଚଲେଇଛି, ଚଲେଇଛି। ଆଉ ସେପଟେ ଦେଖନ୍ତୁ, ମୋ ଭାଇ ତାଙ୍କର ଗୋଟେ ବାଣକୁ 5 ମିନିଟ୍ ହେଲାଣି ଲଗେଉଛନ୍ତି, ଲଗଉଛନ୍ତି, ହେଲେ ସେ ଲାଗୁନି। କେତେ ଥର ଟ୍ରାଏ କଲା ପରେ ଫାଇନାଲି ତାଙ୍କର ବାଣ ଲାଗିବ। ଅପେକ୍ଷା କରିବା, ଦେଖିବା ଲଗେଇ ପାରୁଛନ୍ତି କି ନାହିଁ।
ଦେଖିବା ନା।
ଲାଗିଲା, ଫାଇନାଲି ତାଙ୍କ ବାଣଟା ଲାଗିଲା, ଆଉ ବହୁତ କମ୍ ସମୟ ପାଇଁ ବି ଲାଗିଲା। ଏଠି ଦେଖନ୍ତୁ, ଆମର ଚଉରା ପାଖରେ ବି ଆମର ଦୀପ ଲାଗିଛି। ଯେହେତୁ ବୃନ୍ଦାବତୀ, ତ ତାଙ୍କ ପାଖରେ ତ ଲାଗିବା ଦରକାର ନିହାତି। ତ ଏଠି ଦେଖନ୍ତୁ, ମୁଁ ବି ଲାଗି ପଡ଼ିଲି। ସମସ୍ତେ ମୋତେ କେହି ଡାକିଲେନି, ତଥାପି ମୁଁ ନିଜେ ନିଜେ ବାଣ ଫୁଟେଇ ଦେଇଛି। ଆଉ ଆମ ସୋନ ଟିକେ ଦୁଷ୍ଟ ହେଉଛି ବୋଲି ତାକୁ ସମସ୍ତେ ପାଟି କରୁଛନ୍ତି। ଯେହେତୁ ବାଣ, ଛୋଟ ପିଲା, ବାଣଠୁ ଦୂରେଇକି ରହିବା ନିହାତି ଦରକାର। ଆଉ ଯଦି ବି ବାଣ ଫୁଟଉଛନ୍ତି, ତାଙ୍କ ସାଙ୍ଗରେ କେହି ତ ଜଣେ ରୁହନ୍ତୁ। ଆଉ ଏଠି ଆମ ପିଙ୍କୁ ନେଇକିନା ମୋ ବୋଉକୁ ବି ଧରେଇଦେଲା। ସମସ୍ତେ ଫୁଟେଇ ସାରିଲେ, ସିଏ ହିଁ ବାକି ଥିଲା। ଲାଷ୍ଟକୁ ତାକୁ ବି ଦିଆ ହେଇଗଲା ବାଣ ଫୁଟେଇବା ପାଇଁ। ମୋ ଭାଇଙ୍କର କିନ୍ତୁ ବାଣ ଫୁଟା ସରୁନଥିଲା। ସେ ଏତେ ସବୁ ବାଣ ଫୁଟେଇଲା ପରେ ଆହୁରି କହୁଥିଲେ ଯାଇକିନା ଆହୁରି ବାଣ ଆଣିବା, କିନ୍ତୁ ସମସ୍ତେ ମୋ ଦେଇ ପାଟି କଲାରୁ ଚୁପଚାପ ରହିଗଲେ। ଆଉ ସେ ତାଙ୍କର ଯେତେ ବାଣ ଥିଲା ତାଙ୍କର ଫୁଟେଇଲା। ଆଉ ଏବେ ଆମେ ସୋନର ମୋର ଚାଲିଲୁ ପୁରୀ ବନେଇବା ପାଇଁ। ସେ ଆସିବ ମାନେ ମୋ ସାଙ୍ଗରେ ରୋଷେଇ ଟିକେ କରିବ, ତାକୁ ଖୁସି ଲାଗେ। ତ ରୋଷେଇ ସରିଯାଇଥିଲା, ଆଉ ଏଠି ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ପୁରୀ, କ୍ଷୀରି, ଡାଲି, ପିଠା ଆଉ ମିଠା ସବୁ ବାଢ଼ି ଦେଇଥିଲୁ ଗୋଟେ ପତ୍ରରେ। ଆଉ ଆମେ ସବୁବେଳେ ବି ଯେବେ ବି ଆମେ ଏକାଠି ହଉ, ସମସ୍ତେ ସାଙ୍ଗ ହେଇକିନା ଖାଉ, କାହିଁକିନା ଯେବେ ବି ଆପଣମାନେ ବି ଯେବେ ଏକାଠି ହେଉଛନ୍ତି, ସମସ୍ତେ ଏକାଠି ଖାଆନ୍ତୁ, କାହିଁକିନା ସେଇଟା ସବୁବେଳେ ସବୁ ସମୟରେ ପସିବୁଲ୍ ହୁଏନି ଖାଇବା ପାଇଁ। ତ ସେଥିପାଇଁ ଆମେ ଯେବେ ବି ଏକାଠି ହଉ, ତ ସମସ୍ତେ ସାଙ୍ଗ ହେଇ ଖାଉ। ଆଉ ସମସ୍ତେ ଆମେ ସାଙ୍ଗ ହେଇ ଖାଇ ଦେଇଥିଲୁ। ତାପରେ ଯାଇଥିଲୁ ଶୋଇବା ପାଇଁ। ଦିନ ସାରା ବହୁତ କାମ କରି ଟାୟାର୍ଡ଼ ହେଇଯାଇଥିଲୁ। ଆଜି ପାଇଁ ମୋର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସକାଳକୁ ଦେଖନ୍ତୁ ମୋ ପିଠା କେମିତି, ପୋଡ଼ ପିଠା କେମିତି।